ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ଚାଲନ୍ତୁ ଶୁଣିବା ଗଳ୍ପ ସିଂହ ଓ ମୂଷା। ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା। ସିଂହ ବଣର ରାଜା ଥିଲା। ସେ ଗୁମ୍ଫା ପାଖରେ ଶୋଇଥାଏ। ଗୋଟେ ମୂଷାଟିଏ ନାଚକୁଦ କରୁଥାଏ, ଡିଆଁକୁଦା କରୁଥାଏ। ଡିଆଁକୁଦା କରୁ କରୁ ସିଂହର ଉପରେ ଆସି ନାଚକୁଦ କଲା। ତାକୁ ବହୁତ ଆରାମ ଲାଗିଲା। ଭାବିଲା, ଆହା, କେତେ ମଜା ଲାଗୁଛି ସିଂହ ଉପରେ ନାଚିବାକୁ, ବହୁତ ମଜା। ସିଂହ ତ ଶୋଇଥାଏ, ଶୁଣିପାରୁନଥାଏ ଆଉ କିଛି ଜାଣିପାରୁନଥାଏ। ସିଂହର ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲା ବେଳକୁ କିଛି ଗୋଟେ ତା ପିଠି ଉପରେ କିଛି ଗୋଟେ ନାଚକୁଦ କରୁଥିବାର ତାକୁ ଲାଗିଲା। କହିଲା, କିଏ ରେ ମୋ ପିଠିରେ ନାଚକୁଦ କରୁଛ? ଶୀଘ୍ର ମୋ ସାମ୍ନାକୁ ଆସ। ତାପରେ କ'ଣ ହେଲା? ମୂଷା ସିଂହର ପାଟି ଶୁଣିଦେଇ ଡରିଗଲା। କହିଲା, ଏ ମାଲୋ, ରାଜା ଉଠିଗଲେଣି, ମୋତେ ଏବେ ଖାଇବେ, ମୁଁ କ'ଣ କରିବି? ତାପରେ ମୂଷା ସାହସ ସଞ୍ଚୟ କରି ଧୀରେ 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 ସିଂହ ଆଗକୁ ଆସିଲା। ଆସି କହୁଛି, ରାଜା ସାହେବ ନମସ୍କାର, ମୋର ନମସ୍କାର ଗ୍ରହଣ କରନ୍ତୁ। ତାପରେ ସିଂହ ରାଗିଯାଇ କହିଲା, କିଏ ରେ ତୁ ମୋ ଉପରେ ନାଚକୁଦ କରୁଛୁ? ତୁ ଜାଣିନୁ ମୁଁ ଜଙ୍ଗଲର ରାଜା ବୋଲି? ଏତେ ଛୋଟ ଜୀବଟିଏ ହେଇ ତୁ ମୋ ଉପରେ ନାଚକୁଦ କରୁଛୁ? ମୋତେ ତୁ କ'ଣ ଭାବିଲୁ? ମୁଁ ବଣର ରାଜା ବୋଲି ତୁ ଜାଣିନୁ, ସିଂହ ରଜା? ତାପରେ ମୂଷା କହିଲା, ମଣିମା, ତମେ ପରା ଆମ ବଣର ରାଜା, ରାଜା ସାହେବ, ମୁଁ କାହିଁକି ତମକୁ ଥଟ୍ଟା କରିବି, ମଜାକ ଉଡ଼େଇବି ତମର, ତମ ଉପରେ ନାଚକୁଦ କରିବି? ଟିକେ ଦେଖୁଥିଲି ତମ ପିଠିଟା କେମିତି ନରମ ଲାଗୁଛି, ତାପରେ ଟିକେ ନାଚକୁଦ କରିଦେଲି ଆଉ ପଳେଇ ଆସିଲି। ତମେ ରାଗି ଯାଉଛ। ମୋତେ କ୍ଷମା କର, କ୍ଷମା କର, ମୋତେ କ୍ଷମା କର ରାଜା ସାହେବ। ତାପରେ ସିଂହ କହିଲା, ନାଇଁ ନାଇଁ, ତୋତେ କ୍ଷମା ନାହିଁ, ତୋତେ ମୁଁ ନିଶ୍ଚୟ ଖାଇବି। ସିଂହ ତାକୁ ତା ହାତରେ ମାଡ଼ି ବସିଲା। ତାପରେ କହିଲା, ତୋତେ ମୁଁ ଆଜି ଖାଇବି। ତୋତେ ନ ଖାଇଲେ ତୁ ଯାଇକିରି ସମସ୍ତଙ୍କୁ କହିବୁ ମୁଁ ସିଂହ ରାଜା ଉପରେ ନାଚକୁଦ କରୁଥିଲି, ମୁଁ ସିଂହ ରାଜାକୁ ଡରେନି କହିକିରି ମୋତେ ବଦନାମ କରିବୁ। ତୋତେ ମୁଁ ଜମା ଛାଡ଼ିବିନି, ତୋତେ ଆଜି ମୁଁ ଖାଇଲି। ମୋତେ ବହୁତ ଭୋକ, ମୁଁ ତୋତେ ହିଁ ଖାଇବି ଏବେ। ମୂଷା ଆହୁରି ଡରିଗଲା। ଡରି ଡରି କହିଲା, ମହାରାଜ, ରାଜା ସାହେବ, ମୋତେ କ୍ଷମା କର। ମୁଁ ଛୋଟ ଜୀବଟିଏ, ବହୁତ ଛୋଟ ତମଠାରୁ। ମୋତେ ତମେ କ୍ଷମା କର, ମୋତେ ଏମିତି କଷ୍ଟ ଦିଅନି। ମୁଁ ତମର ନିଶ୍ଚୟ ଉପକାରରେ ଆସିବି, ତମର ଋଣ ନିଶ୍ଚୟ ଶୁଝିଦେବି। ମୋତେ ତମେ କ୍ଷମା କର, ମୋତେ ତମେ ଛାଡ଼ିଦିଅ ମହାରାଜ, ମୋ ଜୀବନ ବଞ୍ଚେଇ ଦିଅ, ମୋତେ ମାରନି, ମୋର ଭୁଲ ହେଇଯାଇଛି, କ୍ଷମା ଦିଅ, କ୍ଷମା ଦିଅ ରାଜା ସାହେବ। ତାପରେ ସିଂହ କହିଲା, ନାଇଁ ନାଇଁ, ତତେ ମୁଁ ଛାଡ଼ିବିନି, ତତେ ମୁଁ ଏବେ ଖାଇବି। ତୁ ମୋତେ ବହୁତ କଷ୍ଟ ଦେଲୁ, ତୁ ମୋ ଉପରେ ନାଚକୁଦ କଲୁ, ମୋତେ ଥଟ୍ଟା କଲୁ, ରାଜା ବୋଲି ମୋତେ ମାନୁନୁ, ଏତେ ଛୋଟ ଜୀବଟିଏ ହେଇକିରି ମୋତେ ବଦନାମ କରିବୁ, ଯାଇ ବାହାରେ ସମସ୍ତଙ୍କୁ କହିବୁ ମୁଁ ରାଜା ସାହେବକୁ ଡରେନି। ନାଇଁ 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 ନାଇଁ, ତତେ ମୁଁ ବିଶ୍ୱାସ କରିପାରିବିନି। ତୁ ଏତେ କ୍ଷୁଦ୍ର ଜୀବଟେ, ଏତେ ଛୋଟଟେ ମୋ ଠାରୁ, ମୋର କ'ଣ ଉପକାରରେ ଆସିବୁ, ମୋର କ'ଣ ସୁବିଧା କରେଇବୁ? ନା, ତତେ ମୁଁ ଛାଡ଼ିବିନି, ତତେ ମୁଁ ନିଶ୍ଚୟ ମାରି ଖାଇବି। ତାପରେ ମୂଷା ଆହୁରି ଜୋରରେ ଡରିଗଲା। କାନ୍ଦି କାନ୍ଦି କହିଲା, ମହାରାଜ, ମୋତେ କ୍ଷମା କର, ମୁଁ ତମର ନିଶ୍ଚୟ ଉପକାରରେ ଆସିବି। ମୁଁ ତୁମକୁ କଥା ଦେଉଛି, ତମ ଦେହ ଛୁଇଁ କଥା ଦେଉଛି, ମୁଁ ନିଶ୍ଚୟ ତମର ଉପକାରରେ ଦିନେ ନା ଦିନେ ଯେମିତି ହେଲେ ଆସିବି। ମୋତେ ଏମିତି ଛୋଟ ଭାବନି, ମୁଁ ନିଶ୍ଚୟ ଉପକାରରେ ଆସିବି। ମୋତେ କ୍ଷମା କର, ମୋତେ ତମେ ମାରନି, ମୋର ସଂସାର ଅଛି, ମୋ ପିଲା ଛୁଆ ଭାସିଯିବେ। ମୋତେ ତମେ କ୍ଷମା କର, ମୋତେ ତମେ ମାରିକିରି ଖାଅନି, ମୁଁ ନିଶ୍ଚୟ ତମ ଉପକାରରେ ଆସିବି। କ୍ଷମା କର ମହାରାଜ, କ୍ଷମା କର। ତାପରେ ସିଂହ ମନରେ ଟିକେ ଦୟା ଆସିଲା। ଏତେ ଛୋଟ ଜୀବଟା ଏତେ ଦୟା ଆକୁଳ ବିନତି ହେଇକିରି ମୋତେ ଡାକୁଛି, ଥାଉ, ତାକୁ ମାରେନି, ଯାଉ, କ'ଣ ଟିକେ ତ ନାଚିଦେଲା, ଆଉ କେତେ ମାରୁଥିବି ତାକୁ, ଖାଉଥିବି।
ତାପରେ ସିଂହ କହିଲା, ହଉ ଠିକ୍ ଅଛି, ଯା, କିନ୍ତୁ ଖବରଦାର, କାହାକୁ କିଛି କହିବୁନି। ଆଉ ମୋ ଉପରେ ନାଚ କୁଦା କରିଛୁ ବୋଲି ବିଲକୁଲ କାହାକୁ କହିବୁନି। ଆଉ ଯଦି ମୁଁ ଶୁଣିଲି, ତତେ ମୁଁ ମାରି ଖାଇବି। ମୂଷା କହିଲା, ନାଇଁ ରାଜା ସାହେବ, ମୋର ଏତେ ସାହସ, ମୁଁ ତମ ନାଁରେ ଯାଇକରି କହିବି? ଛି, ମୁଁ କିଛି କହିବିନି। ଆଉ ତମର ଉପକାର ମୁଁ ନିଶ୍ଚୟ ଦିନେ ନା ଦିନେ ସୁଝିବି। ମୋତେ ତମେ ଯେମିତି ହେଲେ ମୁଁ ତମ ଉପକାରରେ ହିଁ ଆସିବି, ମୁଁ ତୁମକୁ କଥା ଦେଉଛି, ମୋ ଉପରେ ବିଶ୍ୱାସ ରଖ। କହିକିରି ତାପରେ ସିଂହକୁ ଗୋଟେ ଜୁହାର ହେଲା ଆଉ ସେଠାରୁ ଧାଇଁ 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 ମୂଷା ପଳେଇଲା। ତାପରେ କିଛି ଦିନ ବିତି ଯାଇଛି। ବଣରେ ସିଂହ ବୁଲୁଥାଏ। ହଠାତ୍ ବୁଲୁ ବୁଲୁ ଶିକାରୀ ଗୋଟେ ଜାଲଟିଏ ପକେଇଥିଲା, ସେ ଜାଲରେ ସେ ଫସିଗଲା ଆଉ ସେ ଜାଲ ଭିତରେ ରହିଗଲା। ଯେତେ ଜୋରରେ ରଡ଼ି ଗଲା, ଆଉ ବାହାରି ପାରିଲା ନାହିଁ। ଜୋରରେ ରଡ଼ି କରୁଥାଏ, ଚିତ୍କାର କରୁଥାଏ, କିନ୍ତୁ ସେ ଜାଲ ଦେହରୁ ସେ ବାହାରି ପାରୁ ନଥାଏ। ଶିକାରୀ ଜାଲ ପକେଇ ଦେଇ ଯାଇଥିଲା ହାରି, ସେ ପାଖରେ ନଥିଲା। ସିଂହ ଛଟପଟ ହେଉଥାଏ, ରଡ଼ି କରୁଥାଏ, ବଞ୍ଚାଅ, ବଞ୍ଚାଅ, କିଏ କୁଆଡ଼େ ଅଛରେ, ମୋତେ ବଞ୍ଚାଅ, ମୋତେ ଶିକାରୀ ଜାଲରୁ ବଞ୍ଚାଅ। ତାପରେ ମୂଷାଟିଏ ନାଚକୁଦ କରି କରି ଡେଇଁ ଡେଇଁ ଆସୁଥାଏ। ସେଇ ମୂଷା ସିଏ ସେଇଠୁ ସିଂହର ରଡ଼ି ଶୁଣିଲା। କହିଲା, ହେଁ, ରାଜା ସାହେବ କ'ଣ ରଡ଼ି କରୁଛନ୍ତି? ଯାଇ ଦେଖେ ତ କ'ଣ ହେଇଛି। ଆସିକିରି ଦେଖିଲା ବେଳକୁ ସିଂହ ଜାଲ ଭିତରେ ପଡ଼ିଯାଇଛି। ଆଉ ସିଂହ ଜାଲରୁ ବାହାରି ପାରୁନି, ଛଟପଟ ହେଉଛି, ଚିତ୍କାର କରୁଛି, ବିକଳ ହେଉଛି, ବଞ୍ଚା ବଞ୍ଚା କହୁଛି। ମୂଷା କହିଲା, ରାଜା ସାହେବ ନମସ୍କାର, ମୋତେ ଚିହ୍ନିଲ? ନା, କିଏ ରେ ତୁ? ମୁଁ ତୋତେ ଚିହ୍ନି ପାରୁନି। ମୂଷା କହିଲା, ମୁଁ ପରା ସେଇ ମୂଷା, ତମ ଉପରେ ନାଚ କୁଦ କରୁଥିଲି। ଓହୋ, ତୁ ମୋତେ ବଞ୍ଚା ମୂଷା, ମୋତେ ବିପଦରୁ ରକ୍ଷା କର। ତାପରେ ମୂଷା କହିଲା, ଏଇ ଛୋଟ କଥାଟା, ଇଏ ତ ମୋର ବାଁ ହାତର ଖେଳ। ମୁଁ ସାଙ୍ଗେ ସାଙ୍ଗେ ଦେଖ କେମିତି ତମକୁ ମୁକୁଳେଇ ଦେଉଛି, ଜାଲରୁ ସାଙ୍ଗେ ସାଙ୍ଗେ କାଟି ବାହାର କରିଦେବି। ତାପରେ ମୂଷା କ'ଣ କଲା? ଜାଲକୁ କାଟିଲା, ତା ମୁନିଆ ଦାନ୍ତ ଦ୍ୱାରା ସବୁ କାଟି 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 ତାପରେ ସିଂହକୁ ଜାଲରୁ ବାହାର କରିଦେଲା। ତାପରେ ସିଂହ ଖୁସି ହେଇକିରି କହିଲା, ତୁ ଏତେ ଛୋଟ ଜୀବଟିଏ ହେଇ ମଧ୍ୟ ମୋତେ ତୁ ବିପଦରୁ ଉଦ୍ଧାର କରିଦେଲୁ। ତୁ ଧନ୍ୟ ମୂଷା, ଧନ୍ୟ ତୁ, ମୋର ଉପକାର ତୁ ଆଜି ସୁଝିଲୁ। ତେଣୁ ଏ ଗଳ୍ପରୁ ଆମେ ଶିଖିଲେ, କେବେ ହେଲେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ଯଦି ସିଂହଟି ସେଦିନ ମୂଷାକୁ ଛାଡ଼ି ନଥାନ୍ତା, ମୂଷା ତାକୁ ଆଜି ବଞ୍ଚେଇ ପାରିନଥାନ୍ତା। ତେଣୁ ଏତେ ଛୋଟ ଜୀବଟିଏ ମୂଷା ହେଇ ମଧ୍ୟ କେମିତି ଏତେ ବଡ଼ ସିଂହର ଉପକାରରେ, ମାନେ ସାହାଯ୍ୟରେ ସେ ଆସିଲା। ସେଥିପାଇଁ ଜୀବନରେ ଯେକୌଣସି ପରିସ୍ଥିତି ଆସୁ, କେବେ ହେଲେ କାହାକୁ ଆମ ନିଜଠାରୁ ଆମେ ଅନ୍ୟକୁ ଛୋଟ ଭାବିବା ଉଚିତ ନୁହେଁ। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ଥାଏ, ସେ ତାଙ୍କ ସାମର୍ଥ୍ୟ ହିସାବରେ କାର୍ଯ୍ୟ କରିଥାନ୍ତି। ତେଣୁ କେବେ ହେଲେ କାହାର ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଇବା ଠିକ୍ କଥା ନୁହେଁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।